ବିକୁଥିଲେ ପାଣି ବୋତଲ, ହୋଟେଲରେ ମଧ୍ୟ କରିଛନ୍ତି କାମ। ଦୀର୍ଘ 18 ବର୍ଷର ସଂଘର୍ଷ ପରେ ଏବେ ହେଲେ ସୁପରଷ୍ଟାର। ତେବେ ଫିଲ୍ମ କାନ୍ତାରା ରିଲିଜ୍ ଦିନଠାରୁ ଏବେ ଚର୍ଚ୍ଚାରେ ଅଛନ୍ତି ମୁଖ୍ୟ ଅଭିନେତା ଋଷଭ ସେଠୀ। ହାତଗଣତି ସ୍କ୍ରିନ୍ରେ ରିଲିଜ୍ ହୋଇଥିବା ଏହି ଫିଲ୍ମ କ୍ରାନ୍ତି ଆଣିଛି କହିଲେ ଚଳେ। ତେବେ ବିଶେଷ କରି ଏଥିରେ ଋଷଭଙ୍କ ଅଭିନୟ ଏବଂ ଚରିତ୍ରକୁ ଦର୍ଶକେ ବେଶ୍ ପସନ୍ଦ କରିଛନ୍ତି। ଅଭିନେତା ହେବା ସାଙ୍ଗକୁ ସେ ଏହାର କାହାଣୀ ଲେଖିବା ସହ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଏସବୁକୁ ନେଇ ଅନେକଙ୍କ ପ୍ରିୟ ଅଭିନେତା ଏବେ ପାଲଟିଛନ୍ତି ସେ। ଦକ୍ଷିଣ ଭାରତୀୟ ସିନେମାର ବଡ଼ ଷ୍ଟାର ପାଲଟିଥିବା ଋଷଭ କଠିନ ପରିଶ୍ରମ କରି ଏହି ସଫଳତାର ସ୍ୱାଦ ଚାଖିଛନ୍ତି। ଏଥିଲାଗି ସେ ଦୀର୍ଘ 18 ବର୍ଷ ଧରି ଷ୍ଟ୍ରଗଲ୍ କରିଛନ୍ତି। ତେବେ ଅଭିନେତାଟିଏ ହେବାକୁ ଋଷଭ ସବୁବେଳେ ଚାହୁଁଥିଲେ। ତେବେ ଜଣେ ସାଧାରଣ ଯୁବକରୁ ସୁପରଷ୍ଟାର ହେବା ଏତେଟା ସହଜ ନୁହେଁ। କଲେଜ ସମୟରେ ଋଷଭ ପାଠ ପଢ଼ିବା ସହ ଛୋଟମୋଟ କାମ ମଧ୍ୟ କରୁଥିଲେ। ପାଣି ବୋତଲ ବିକିବା ଠାରୁ ଆରମ୍ଭ କରି ହୋଟେଲରେ ମଧ୍ୟ କାମ କରି ନିଜର ଖର୍ଚ୍ଚ ତୁଲାଉଥିଲେ। କଲେଜ ସରିବା ପରେ ସେ ଅଭିନୟରେ କ୍ୟାରିୟର କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଥିଏଟର ସହ ତେଣୁ ଯୋଡ଼ି ହୋଇଯାଇଥିଲେ। ଧୀରେ ଧୀରେ ସେ ଧାରାବାହିକରେ କାମ କରିଥିଲେ। ଦର୍ଶକ ତାଙ୍କୁ ମଧ୍ୟ ପସନ୍ଦ କରିଥିଲେ। ଏହାପରେ ସେ ଫିଲ୍ମ ଆଡ଼କୁ ମନ ବଳାଇଥିଲେ। ତେବେ କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳନ୍ତି। ସେଭଳି କିଛି ହୋଇଥିଲା ଋଷଭଙ୍କ କ୍ଷେତ୍ରରେ। 2004ରେ ତାଙ୍କୁ ପ୍ରଥମ ଫିଲ୍ମ ମିଳିଥିଲା। ଚରିତ୍ର ସାଧାରଣ ଥିଲେ ହେଁ ନିଜର ଶ୍ରେଷ୍ଠ ପ୍ରଦର୍ଶନ ସେ ଦେଇଥିଲେ। ଅନେକ ବର୍ଷ ପର୍ଯ୍ୟନ୍ତ ସେ ଛୋଟମୋଟ ଚରିତ୍ରରେ ନଜର ଆସୁଥିଲେ। 2019ରେ ତାଙ୍କୁ ମୁଖ୍ୟ କଳାକାର ଭାବେ ଡେବ୍ୟୁ କରିବାର ସୁଯୋଗ ମିଳିଥିଲା। ଏହି ଫିଲ୍ମରେ ମଧ୍ୟ ସେତେଟା ଖ୍ୟାତି ତାଙ୍କୁ ମିଳିନଥିଲା। ତେବେ ଶେଷରେ ଋଷଭ କାନ୍ତାରାର କାହାଣୀ ଲେଖିଥିଲେ। ନିଜ ଫିଲ୍ମରେ ନିଜେ ହିଁ ସେ ଅଭିନୟ କରିଥିଲେ। ଏହାର ନିର୍ଦ୍ଦେଶନା ମଧ୍ୟ ସେ ନିଜେ ଦେଇଥିଲେ, ଯାହାର ଫଳ ଏବେ ସମସ୍ତଙ୍କ ସାମ୍ନାରେ ଅଛି। ତେବେ ଦର୍ଶକ ଏହାକୁ ସୁପରହିଟ୍ କହୁଥିବା ବେଳେ ଏହାର ରୋଜଗାରର ରେକର୍ଡ ସମସ୍ତ ରେକର୍ଡ ଭାଙ୍ଗିଛି। ତେବେ କହିବାକୁ ଗଲେ ଏହି ଫିଲ୍ମ ତାଙ୍କୁ ଏବେ ସୁପରଷ୍ଟାର କରିଛି। ତେବେ କାନ୍ତାରା ଫିଲ୍ମ ଆପଣ ଦେଖିଲେଣି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନିଅନ୍ତୁ।